ବୃକ୍ଷ ଲଗାଇଲେ ବିଏସ୍ଏଫ୍ ଯବାନ। ମୁଁ ବର୍ତ୍ତମାନ MV3 BSF କ୍ୟାମ୍ପରେ ରହିଛି। ଆପଣ ଦେଖିପାରୁଥିବେ, ସାରା ରାଜ୍ୟରେ ଆଜି ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାରେ କେବଳ 75 ଲକ୍ଷ ଗଛ ଲଗାଇବା ପାଇଁ ଯାହା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି କ୍ରମରେ ମାଲକାନଗିରି ଜିଲ୍ଲାରେ ମଧ୍ୟ 2 ଲକ୍ଷ ଗଛ ଆଜି ଲଗାଯିବ। ତେବେ ଆପଣ ଦେଖିପାରୁଥିବେ, ବିଏସ୍ଏଫ୍ ଯବାନମାନେ ମଧ୍ୟ ଆଜି MV3 କ୍ୟାମ୍ପରେ 400ରୁ ଉର୍ଦ୍ଧ୍ୱ ଗଛ ଲଗାଇବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଡିଏଫ୍ଓ ମଧ୍ୟ ରହିଛନ୍ତି। ପ୍ରଥମେ ଡିଏଫ୍ଓ ସାର୍ଙ୍କ ସହିତ ଆଲୋଚନା କରିନେବା। ସାର୍, ଆଜି ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ମାଲକାନଗିରି ଆପଣମାନେ ପାଳନ କରୁଛନ୍ତି। କ'ଣ ସବୁ ପ୍ରୋଗ୍ରାମ ଆଜି ରହିଛି, କେତେ ଗଛ ଏବଂ କେଉଁ କେଉଁ ସ୍ଥାନରେ ସବୁ ଲଗାଇବା ପାଇଁ ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ସମସ୍ତଙ୍କୁ ନମସ୍କାର। ଆମର ଏକ ପେଡ଼ ମା କେ ନାମ ଆଣ୍ଡ ଆଜିର 17 ତାରିଖକୁ ଆମର single day mass plantation program ପାଇଁ କ'ଣ ଚାଲିଛି, ସେଟା ଗୋଟେ ଡିପାର୍ଟମେଣ୍ଟର ନାହିଁ, ସମସ୍ତ ମିଶିକି ଏଇଟା ଗୋଟେ ଜନ ଆନ୍ଦୋଳନ ଟାଇପ୍ରେ ଆମେ କରାହେଉଛି। ଆମର ମାଲକାନଗିରିରେ ମୋର୍ ଦେନ୍ 2000 ସାଇଟ୍ସରେ ଏବେ ଆଜି ଚାଲିଛି। ସମସ୍ତଙ୍କୁ ନେଇକି, ମାନେ SHG, eco clubs, ଆମର BSF, SP, police department, ସବୁ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, NGO, ସମସ୍ତ ମିଶିକି ଏଟାକୁ କରୁଛନ୍ତି। ମୋର୍ ଦେନ୍ 2,16,000 ଗଛ ବି ଲଗା ହେଉଛି। ଏଇଟା ଆମର ଗର୍ବ, ଗୋଟେ ଦିନ ଏତିକି ଗଛ ଗୋଟେ ଦିନର ଲାଗିବ ଆଉ ଏସବୁ ବି ମେରି ଲାଇଫ୍ ପୋର୍ଟାଲରେ ବି ଚଢ଼ା ହେବ। ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସାଇକ୍ରେନ୍ ଡିଏଫ୍ଓ ଅଛନ୍ତି ମାଲକାନଗିରି, ଗୋଟେ ଜନ ଆନ୍ଦୋଳନର ରୂପ ନେଇଛି ଆଜିର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବରିଷ୍ଠ ଅଧିକାରୀ ବିଏସ୍ଏଫ୍ ସୁଶୀଲ କୁମାର ସାର୍ ଅଛନ୍ତି, କମାଣ୍ଡାଣ୍ଟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, जवानों में खासा उत्साह देख रहे हैं आज एक पेड़ माँ के नाम कार्यक्रम को लेके। कितने वृक्ष आज आप लगा रहे हैं और कहाँ कहाँ, MV3 के अलावा कहाँ कहाँ सब चल रहे हैं?
हम लोग के सेक्टर हेडक्वार्टर मलकानगिरी के अंतर्गत जितने भी बटालियंस हैं, बलीमेला हो, चित्रकोंडा हो, चाहे यहाँ मलकानगिरी हो, लगभग 30,000 से ऊपर हम लोग पौधा लगाने का प्रयास कर रहे हैं। और जो भारत सरकार के जो ये है कि एक पेड़ माँ के नाम है, अभी हमने जवानों को भी बोला हुआ है कि वो अपने नाम से भी अपना पूरा पेड़ लगाएं और वो इंश्योर करें कि वो पेड़ को कम से कम 2 महीना 3 महीना तक उसको देखें और जब 2 महीने 3 महीने कोई भी पेड़ अगर रह जाएगा तो ऑटोमेटिकली वो आगे भी बढ़ेगा। ये हमारा
क्या मैसेज देना चाहते हैं, खासकर जो जवान लोग जंगल में एंटी नक्सल ऑपरेशन में शामिल होते हैं, उस बीच में ये पेड़ लगाना, ये क्या मैसेज देना चाहते हैं आप लोग?
ये अपने आप में एक स्ट्रेस बूस्टर है, है ना? हर ड्यूटी से हटकर अगर कोई काम कर रहे हैं तो ऑटोमेटिकली हम थोड़ा सा उसको थोड़ा सा रिलैक्स हो रहा है, चाहे कोई भी काम हो, चाहे पेड़ लगाना तो अपने आप में एक बहुत ही यानी कि पुण्य का काम है। तो ये अच्छी अच्छी बात है, जवानों में अच्छा संदेश है ये।
ନିଶ୍ଚିତ ଭାବରେ ଯାହା କହୁଥିଲେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ସୁଶୀଲ କୁମାର, କେବଳ MV3 ନୁହଁ, ପୁରା ସମଗ୍ର ଜିଲ୍ଲାରେ 30,000 ଉର୍ଦ୍ଧ୍ୱ ବୃକ୍ଷରୋପଣ ଏକାକାଳୀନ କରାଯାଉଛି ଏବଂ ପରିବେଶ ସଂରକ୍ଷଣ ଦିଗରେ ଏକ ନିଆରା ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ବିଏସ୍ଏଫ୍ର ଯବାନମାନେ। ମାଲକାନଗିରି MV3 BSF କ୍ୟାମ୍ପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।